ଗାଁ ଗହଳିରେ ଘର ବାଡ଼ ସବୁଠି ବିଦ୍ୟୁତ ତାର ସଂଯୋଗକୁ ନେଇ ତାତିଲେ ଗ୍ରାମବାସୀ। ବେଆଇନ ଭାବରେ ବିଦ୍ୟୁତ ସଂଯୋଗ କରିବାକୁ ବିରୋଧ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାଂଶଡା ଥାନା ନୂଆଁ ଗାଁ ଇଚ୍ଛାପୁରରୁ। ଅଭିଯୋଗ ଅନୁସାରେ ଗାଁର ମାଗୁଣି ସିଂ ନାମକ ବ୍ୟକ୍ତି ନିଜ ଘରର ବାଡ଼ ଚାରିପଟେ ବେଆଇନ ଭାବରେ ବିଦ୍ୟୁତ ତାର ଲଗାଇଛନ୍ତି। ବିଦ୍ୟୁତ ଆଘାତରେ ଗୋଟେ ଷଣ୍ଢର ଜୀବନ ଯାଇଥିବା ବେଳେ ଅନ୍ୟ ଜୀବଜନ୍ତୁଙ୍କର ମଧ୍ୟ ଜୀବନ ଯାଉଥିବାର ଗ୍ରାମବାସୀଙ୍କର ଅଭିଯୋଗ ଆସିଛି। ଏଭଳିକି ପଡ଼ୋଶୀ ଘର କାନ୍ଥ ମରାମତି ବେଳେ ବିଦ୍ୟୁତ ଆଘାତରୁ ଅଳ୍ପକେ ବର୍ତ୍ତିଛନ୍ତି ପରିବାର। ଗାଁ ଗହଳି ଭଳି ଜନବସତି ଅଞ୍ଚଳରେ ଏଭଳି ବିପଦପୂର୍ଣ୍ଣ ବିଦ୍ୟୁତ ବାଡ଼ ଯୋଗୁଁ ସମସ୍ତଙ୍କର ଜୀବନ ଏବେ ବିପଦରେ। ଏନେଇ ଗ୍ରାମବାସୀ ବାଂଶଡା ଥାନାରେ ମାଗୁଣି ସିଂଙ୍କ ବିରୋଧରେ ଏତଲା ବି ଦେଇଛନ୍ତି।
କରେଣ୍ଟ ମାରିବା ପାଇଁ ଲଗେଇଛି, ତାପରେ ଷଣ୍ଢକୁ ଗୋଟେ ମାରି ଦେଇ ସାରିଲାଣି, ଆଉ କୁକୁର ଦୁଇଟା ବି ତିନିଟା ମାରି ଦେଇ ସାରିଲାଣି, ବିଲୁଆ ଦୁଇଟା ତିନିଟା ବି ମରିଗଲେଣି। ଆଉ ତାପରେ ଏମାନେ କାଲି କାମ କରୁଥିଲେ, ସେମାନେ କାମ କରୁଥିଲେ, ସେ କରେଣ୍ଟ ବାଜିକି ସେମାନେ ବି କରେଣ୍ଟ ଖାଇଯାଇଛନ୍ତି। ଖାଇଗଲା ପରେ ତ ଜଣେ ଅଚେତ ହେଇଯାଇଥିଲା ତାକୁ। ତାପରେ ବର୍ତ୍ତମାନ ଏଇଭଳି ଆମେ ଯାଇକି ଥାନାରେ ଯାଇକି ତାଙ୍କ ନାଁରେ ପିଲା ଯାଇକି ଏଫଆଇଆର ଦେଲେ।
ପାଇଲା ବେଳକୁ ଦେଖିଲା ବେଳକୁ ତାଙ୍କରି ଘର ପଛପଟରେ ପଡ଼ିଛି। ତେଣୁ ତାକୁ ମୁଁ ପଣ୍ଡିତଙ୍କୁ ପଚାରିନି ଯେ ଏଟା ଷେଣ୍ଢଟା ମରିଛି, କେମିତି ମଲା, ଝଟକା ମଲା କି ସାପ କାମୁଡ଼ା ମଲା, କ'ଣ ମଲା, କେହି ଦେଖିନାହାନ୍ତି। ତେଣୁ ମୋତେ ପଣ୍ଡିତ କହିଲା ଯେ ଯିଏକି ତୋ ଏରିଆର ପଡ଼ିଛି ମାନେ ତୁ ଟିକେ ବ୍ରାହ୍ମଣ ଡାକି କ୍ରିୟା ହେଇପଡ଼। ଆଉ ଇଏ ଯେଉଁ ଗାଁ ଲୋକ କହୁଛନ୍ତି, ଗାଁ ଲୋକ ସାର୍ ଏଠି କେହି ନା। ତାର ମୋର ଗୋଟେ ଖାଲି ତାର ଇଏ ଷେଣ୍ଢ ପାଇଁ ମୁଁ ମୋ ଚାଳ ପାଖରେ ଖାଲି ତାର ଗେଞ୍ଜିଛି। କିନ୍ତୁ ଇଏ ଯେଉଁ କଥା କହୁଛନ୍ତି କରେଣ୍ଟ ନାଗିଲା, ଇଏ ନାଗିଲା, ୟାର କୌଣସି ସତତା ନାହିଁ।